ଆଜି ପ୍ରଥମ ଅଧ୍ୟାୟର ପ୍ରଶ୍ନାବଳୀ କରିବା। ପ୍ରଥମ ପ୍ରଶ୍ନ ଦେଇଛି, ଡିଗ୍ରୀ ସେଲସିୟସରେ ପରିଣତ କର। ତାପମାତ୍ରାକୁ ସେଲସିୟସ ସ୍କେଲରେ ପରିଣତ କରିବା। ତେବେ ଯାହା ବି କେଲଭିନରେ ଦେଇଛି ସେଥିରୁ 273 ବିୟୋଗ କରିଦେଲେ ଆମକୁ ସେଇ ତାପମାତ୍ରା ଗୁଡ଼ିକ ସେଲସିୟସ ସ୍କେଲରେ ପଳେଇ ଆସେ। ତେବେ ପ୍ରଥମଟି ହେବ 300 ମାଇନସ୍ 273, 27 ଡିଗ୍ରୀ ସେଲସିୟସ। ଦ୍ୱିତୀୟଟି ହେବ 470 କେଲଭିନକୁ ସେଲସିୟସ ଡିଗ୍ରୀରେ ପରିଣତ କଲେ ହେବ ସେଲସିୟସ ସ୍କେଲରେ କେଲଭିନ ମାଇନସ୍ ଡିଗ୍ରୀ ସେଲସିୟସ 273, 470ରୁ 273 ଆମେ ବିୟୋଗ କରିବା, 197। 197 degree Celsius equal to 470 kelvin. 3 number ରହିଛି 237 କେଲଭିନ୍। କେଲଭିନରୁ 273 ମାଇନସ୍ କରିବା, 237 ମାଇନସ୍ 273, ଉତ୍ତର ହେଉଛି ମାଇନସ୍ 36 ଡିଗ୍ରୀ ସେଲସିୟସ୍। 2 ନମ୍ବର କେଲଭିନ୍ ସ୍କେଲରେ ପରିଣତ କରିବା। 273ରେ ଯେତେ ସେଲସିୟସ୍ ଦେଇଛି ସେଥିରେ ସେତିକି ମିଶାଇ ଦେଲେ ତାହା କେଲଭିନ୍ ସ୍କେଲରେ ପରିଣତ ହୋଇଯିବ। ପ୍ରଥମରେ ରହିଛି 27 ଡିଗ୍ରୀ, ସେଥିରେ 273 ମିଶାଇଲେ ଆସେ 300 କେଲଭିନ୍। 300 କେଲଭିନ୍ ହେଉଛି ଉତ୍ତର। ବି ନମ୍ବର 273 ମିଶାଣ 373, ଉତ୍ତର 646 କେଲଭିନ୍। ସି 273 ଡିଗ୍ରୀ ଅଛି, 273ରେ କେଲଭିନ୍ ଆଣିବାକୁ ହେଲେ ସେଥିରେ 273 ମିଶା ହେବ, ହେଉଛି ଉତ୍ତର 546 କେଲଭିନ୍। ଡି ରହିଛି 0 ଡିଗ୍ରୀ ସେଲସିୟସ୍, 273 ମିଶାଣ 0 ଇକ୍ୱାଲ୍ 273 କେ। ଲାଷ୍ଟ ମାଇନସ୍ 20 ଡିଗ୍ରୀ ସେଲସିୟସକୁ କେଲଭିନରେ ପରିଣତ କଲେ ହେବ 273 degree plus degree Celsius, 273 minus 20 degree, ଉତ୍ତର 253 କେ। 3 ନମ୍ବର ଦେଇଛି, ଗନ୍ଧ କର୍ପୂର ଗୁଲି ଗୁଡ଼ିକୁ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ, ତେବେ ଏହାର କାରଣ କ'ଣ? ଲେଖିବା, ଗନ୍ଧ କର୍ପୂର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ କାରଣ ବାୟୁମଣ୍ଡଳୀୟ ତାପମାତ୍ରାରେ ଗନ୍ଧକର୍ପୂର ଗୁଡ଼ିକ ସେମାନଙ୍କର ଭୌତିକ ଧର୍ମ ଅନୁଯାୟୀ ସେମାନେ ସିଧା କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିଣତ ହୋଇଥାନ୍ତି। ତେଣୁ ବାୟୁମଣ୍ଡଳର ସେହି ତାପମାତ୍ରାରେ ଗନ୍ଧକର୍ପୂର ଗୋଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଇଥାନ୍ତି। ବି ନମ୍ବର ଦେଇଛି, ଆମେ ଅତର ଶିଶିଠାରୁ ଅନେକ ଦୂରତାରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ କିପରି? କାରଣ ବିସରଣ ପ୍ରକ୍ରିୟାରେ ଅତରର କଣିକା ଗୁଡ଼ିକ ଦ୍ରୁତ ଗତିରେ ସବୁ ଦିଗକୁ ବ୍ୟାପିଯାଏ ଏବଂ ବାୟୁରେ ଥିବା ଅନ୍ୟ ଅଣୁଗୁଡ଼ିକ ସହିତ ମିଶିଯାଏ। ତେଣୁ ଅତର ଶିଶିଠାରୁ ଅନେକ ଦୂରତାରେ ଥିଲେ ମଧ୍ୟ ଆମେମାନେ ଅତରର ବାସ୍ନା ଅନୁଭବ କରିପାରୁ। ଅତରର ଗୋଟେ ଯେଉଁ ପଦାର୍ଥ ରହିଛି ସେ ଭିତରେ ଯେଉଁ କଣିକା ଗୁଡ଼ିକ ରହିଛି ସେଇ କଣିକା କ'ଣ କରେ ନା ବାୟୁରେ ଯେଉଁ ବାୟୁର କଣିକା ଥାଏ ତାର ଯେଉଁ ଫାଙ୍କା ସ୍ଥାନ ରହିଥାଏ ସେ ଫାଙ୍କା ସ୍ଥାନରେ ମିଶିଯାଏ, ମିଶି ବାୟୁ ସହିତ ମିଶିଯାଏ। ତେଣୁ ଆମେ ମଧ୍ୟ ସେଇ ବାୟୁକୁ ଶ୍ୱାସକ୍ରିୟାରେ ଅନୁଭବ ମାନେ ଶ୍ୱାସକ୍ରିୟାରେ ନେଲା ବେଳେ ସେ ବାସ୍ନାଟି ଆମକୁ ଜଣାପଡ଼େ।
ଯେହେତୁ ଅତରର କଣିକା ଗୁଡ଼ିକ ବିସରଣ ପ୍ରକ୍ରିୟାରେ ବାୟୁରେ ମିଶେ, ତେଣୁ ଏହାର ବାସ୍ନା ଆମକୁ ଜଣାପଡ଼େ। 4 ନମ୍ବର ରହିଛି, ଅଣୁରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ସଜାଇବା। ପ୍ରଥମେ ହେବ ଅକ୍ସିଜେନ୍, ଜଳ, ତାପରେ ଲାଷ୍ଟକୁ ଚିନି। 5 ନମ୍ବର ଦେଇଛି, ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ? ଲେଖିବା, 25 ଡିଗ୍ରୀ ସେଲସିୟସର ତାପମାତ୍ରାରେ ଜଳଟି କେଉଁ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ। 0 ଡିଗ୍ରୀ ସେଲସିୟସ ବରଫ ଅବସ୍ଥା, ବରଫରେ ଥାଏ, ତେଣୁ ଜଳ କଠିନ ଅବସ୍ଥାରେ ରହେ। ସି ଦେଇଛି 373 ଡିଗ୍ରୀ ସେଲସିୟସ, ଏତେ ଉଚ୍ଚ ତାପମାତ୍ରାରେ ଜଳ ଗ୍ୟାସୀୟ ଅବସ୍ଥାରେ ପରିଣତ ହୋଇଯାଏ। 6 ନମ୍ବର ଦେଇଛି, ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ, କାରଣ? କାରଣ ହେଉଛି ସାଧାରଣ ତାପମାତ୍ରାରେ ଜଳର ସ୍ଫୁଟନାଙ୍କ ଠାରୁ କମ୍ ହୋଇଥାଏ ଓ ଜଳ ଘନୀଭୂତ ହେଉଥିବା ତାପମାତ୍ରା ଠାରୁ ଅଧିକ, ତେଣୁ ସାଧାରଣ ତାପମାତ୍ରାରେ ଜଳ ତରଳ ଥାଏ। ସାଧାରଣ ତାପମାତ୍ରାରେ ଯେତେ ତାପମାତ୍ରା ଥାଏ, ତାହା କ'ଣ କରେ, ଜଳ ଫୁଟିବା ପାଇଁ ଯେଉଁ ତାପମାତ୍ରା ଦରକାର ତାଠାରୁ ବହୁତ କମ୍ ହୋଇଥାଏ, ତେଣୁ ତାହା ତରଳ ଅବସ୍ଥାରେ ରହିଥାଏ। ବି ନମ୍ବର ଦେଇଛି, ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ କାହିଁକି? ଲୁହାର ଗଳନାଙ୍କ ଅର୍ଥାତ୍ ଯେଉଁ ଲୁହା ରହିଛି ତାହା ତରଳ ହେବାକୁ ଅତ୍ୟଧିକ ତାପମାତ୍ରା ଦରକାର, ତ ସାଧାରଣ ତାପମାତ୍ରାରେ ତେଣୁ ସେ କଠିନ ଅବସ୍ଥା ରହେ ଏବଂ ଯାହା ତାର ସ୍ଫୁଟନାଙ୍କ ରହିଛି ତାହା ମଧ୍ୟ ଅଧିକ ଥାଏ, ସ୍ଫୁଟନାଙ୍କ ଅଧିକ ଥାଏ ଏବଂ ସାଧାରଣ ତାପମାତ୍ରାରେ ତେଣୁ ସେ କଠିନ ଅବସ୍ଥାରେ ହିଁ ରହେ। 7 ନମ୍ବର ଦେଇଛି, ବରଫ ଓ ଜଳ ଉଭୟ 273 କେଲଭିନ୍ ତାପମାତ୍ରାରେ ଅଛନ୍ତି, ତେବେ କିଏ ଅଧିକ ଥଣ୍ଡା ଜଣାପଡ଼ିବ, କାରଣ ସହ ଦର୍ଶାଅ। 273 କେଲଭିନ୍ ତାପମାତ୍ରାରେ ଜଳ ତାପ ଗ୍ରହଣ କରିବା ଦ୍ୱାରା ତାପମାତ୍ରା ବୃଦ୍ଧି ପାଇଥାଏ, କିନ୍ତୁ ବରଫ 273 କେଲଭିନ୍ ତାପମାତ୍ରାରେ ନିଜର ଅବସ୍ଥା ପରିବର୍ତ୍ତନ କରେ, ଅର୍ଥାତ୍ ଜଳ ତାପ ଗ୍ରହଣ କରି ସିଏ ଗରମ ହୁଏ ଏବଂ ବରଫ ଯେତେବେଳେ ତାପ ଗ୍ରହଣ କରେ ସେ ତରଳ ଅବସ୍ଥାକୁ ଆସେ, ବରଫ କଠିନରୁ ତରଳ ଅବସ୍ଥାକୁ ଆସେ। ଏହି ଅତିରିକ୍ତ ତରଳୀକରଣ ତାପ ଯୋଗୁଁ ବରଫ ଅଧିକ ଥଣ୍ଡା ଜଣାପଡ଼େ। ଜଳ ନର୍ମାଲ ତାପମାତ୍ରାରେ ଥାଏ ମଧ୍ୟ ଥାଏ, ସିଏ ଅଧିକ ଗରମ ଆଡ଼କୁ ଯାଏ, ଅଧିକ ତାପମାତ୍ରା ଯୋଗୁଁ ଅଧିକ ଗରମ ହୁଏ ଏବଂ ତାପମାତ୍ରା ସେଥିରେ ବୃଦ୍ଧି ପାଏ। କିନ୍ତୁ ବରଫ କ'ଣ କରେ, ଅଧିକ ଥଣ୍ଡା ଥାଏ, ନର୍ମାଲ ଟେମ୍ପରେଚରକୁ ଆସେ, ତେଣୁ ସିଏ ବରଫ ହିଁ ଅଧିକ ଥଣ୍ଡା ଜଣାପଡ଼େ ଆମକୁ। 8 ନମ୍ବର ରହିଛି, କିଏ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, ଫୁଟୁଥିବା ଜଳ ନା ବାମ୍ଫ? ଉତ୍ତର ହେବ ବାମ୍ଫ। ବାମ୍ଫ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ। କାରଣ ଲେଖିବା। କାରଣ 373 କେଲଭିନ୍ ତାପମାତ୍ରାରେ ବାମ୍ଫର ଗୁପ୍ତ ତାପ ହେତୁ 373ଟି ବାମ୍ଫର ଗୁପ୍ତ ତାପ, ତେଣୁ ତାହାର ଅଧିକ ପରିମାଣରେ ତାପ ଥାଏ, ବାମ୍ଫର ଅଧିକ ତାପ ଥାଏ, ତେଣୁ ବାମ୍ଫ ହିଁ ଆମ ଶରୀରରେ ଯେଉଁ ସଂସ୍ପର୍ଶରେ ଆସେ ସେ ଆମକୁ ଅଧିକ ତାପ ପ୍ରଦାନ କରିଥାଏ।
9 ନମ୍ବର ଦେଇଛି, ଚିତ୍ରରେ ପ୍ରଦର୍ଶିତ ଅବସ୍ଥାରେ ପରିବର୍ତ୍ତନକୁ ଦେଖି ଏ, ବି, ସି, ଡି, ଇ ଓ ଏଫ୍ର ନାମକରଣ କର। ଏ ହେବ ଗଳନ, ବି ହେବ ବାଷ୍ପୀକରଣ, ସି ହେବ ଘନୀକରଣ। ଯାହା ଗ୍ୟାସରୁ ତରଳ ଅବସ୍ଥା ଯାଏ ତାହା ଘନୀକରଣ। ଡି ତରଳରୁ କଠିନକୁ ଗଲେ ହିମୀକରଣ। ଇ ହେଉଛି ଉର୍ଦ୍ଧ୍ୱପାତନ, ତାପ ବଢ଼ାଅ ଚାପ କମାଅ। ଏଫ୍ରେ ଅଛି ତାପ କମାଅ ଚାପ ବଢ଼ାଅ, ଉତ୍ତର ଉର୍ଦ୍ଧ୍ୱପାତନ।